ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହରିଡ଼ାପଦର ପଞ୍ଚାୟତ ନରସିଂହପୁରଠାରେ ଅନୁଷ୍ଠିତ ହୋଇଥିଲା।
ଆଜି ଆସ୍କା ତହସିଲଦାର ଶ୍ରୀଯୁକ୍ତ ସଦାନନ୍ଦ ସେଠୀ ମହୋଦୟ ଯେଉଁ ପ୍ରୋଗ୍ରାମ କରିଥିଲେ, ଆସ୍କା ତହସିଲର ହରଡ଼ାପଦର ପଞ୍ଚାୟତର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ ତହସିଲଦାର ମହୋଦୟ ଆସିଥିଲେ, ତାଙ୍କର କିଛି କର୍ମଚାରୀ ସାଥିରେ ବି ଆଣିଥିଲେ। ଆମ ହରିଡ଼ାପଦର ସର୍କଲର RI ମହୋଦୟ ଶ୍ରୀଯୁକ୍ତ ଭାଗୀରଥୀ ବେହେରା ମଧ୍ୟ ଥିଲେ, ସରପଞ୍ଚ ଥିଲେ, ଅନ୍ୟାନ୍ୟ ପବ୍ଲିକ ବି ଥିଲେ, ରଘୁନାଥ ପଟ୍ଟନାୟକ ଥିଲେ, ରାଜେଶ ପଟ୍ଟନାୟକ ଥିଲେ, ମାଇସେଲ ଭବାନୀ ଶଙ୍କର ଦାସ ଶିକ୍ଷକ ବି ଥିଲେ, ଅରବିନ୍ଦ ଲେଙ୍କା ବି ଥିଲେ। ଏମିତି ବହୁତ ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଭାବରେ କରାଗଲା। ଏଇଭଳି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଯଦି ପଞ୍ଚାୟତ ମାଧ୍ୟମରେ ନ କରି ଆଉ ଯଦି ଘର ଘର ବୁଲି କରିପାରନ୍ତେ, ଏ କରୋନା ପରିସ୍ଥିତିରେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ତା ସଙ୍ଗେ ସଙ୍ଗେ ଆସ୍କା ତହସିଲକୁ ଏତେ ଦୂର ଯିବା ଯେଉଁ କଷ୍ଟ, ସେଥିରୁ ମଧ୍ୟ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ସୁବିଧା ପାଆନ୍ତେ। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରିବୁ, ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଉ ଟିକେ ସୁନ୍ଦର ଭାବରେ ଗ୍ରାମାଞ୍ଚଳ ଲୋକମାନେ ଯେମିତି ପାଇବେ, ପଟ୍ଟା ଘର ଘର ବୁଲିକିରି ଦିଆଯିବ, ସେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ।
ଏଥିରେ ଆସ୍କା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ, ରାଜସ୍ୱ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ବିଶ୍ୱାଳ, ରଘୁନାଥ ପଟ୍ଟନାୟକ, ଭବାନୀ ଶଙ୍କର ଦାସ, ରାଜେଶ ପଟ୍ଟନାୟକ, ଅରବିନ୍ଦ ଲେଙ୍କା ତଥା ତହସିଲଦାରର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।